ଗୋପେ ଗୋପାଙ୍ଗନ ଦେଖ, ଗୋପେ ଗୋପାଙ୍ଗନ ଦେଖ, କେଡ଼େ ଉଲ୍ଲାସ ଆହା। ତାକିତା ତାକିତା ଧିନା ତାକିତା ଧିନା ନୃତ୍ୟ କରେ ନନ୍ଦ କାହ୍ନା। ତାକିତା ତାକିତା ଧିନା ତାକିତା ଧିନା ନୃତ୍ୟ କରେ ନନ୍ଦ କାହ୍ନା। ସରଳ ବଣି ରଖିଛି, ସରଳ ବଣି ରଖିଛି, ଖାଇବ ଆସ ଆହା।
ହଇଗୋ ରାଣୀମା, ମଥୁରାପୁରରୁ ଗୋଟେ ରମଣୀ ରତ୍ନ ଆସିଛନ୍ତି। ସେ କହୁଛନ୍ତି ଛୋଟ ପିଲାଙ୍କୁ କ୍ଷୀର ଦେଇ ତାଙ୍କ ମନ ସନ୍ତୁଷ୍ଟ କରିବେ।
ଦାସୀ, ସେ ରମଣୀ କେଉଁଠାରେ ଅଛନ୍ତି?
ହେଇଟି ଗୋ ମା, ଡେଙ୍ଗେଇ ଘୋଡ଼ି ଦାନ୍ତ ଦେଖାଡ଼ି ଥୋଡ଼ି ଦାନ୍ତ।
ହଉ ହଉ ହେଲା, ଏବେ ତୁମେମାନେ ତୁମ କର୍ମରେ ଯାଅ। ରମାମଣି, ତୁମର ଘର କେଉଁଠାରେ ରମାମଣି? ତୁମର ପିତା ମାତା, ଭଗ୍ନୀ, ଭାଇ ସମସ୍ତେ ଅଛନ୍ତି ତ ରମାମଣି?
ରାଣୀମା, ଚରଣେ ପ୍ରଣାମ ରାଣୀମା।
ଆୟୁଷ୍ମତୀ ହୋ ମା।
ପୂତନା କହଇ ମୋର ମଥୁରାରେ ଘର, ରାଣୀମା ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମଲା ମୋହର କୁମର। ରାଣୀମା,
ରମାମଣି,
ମୋ ଘର ମଥୁରାରେ।
ରମାମଣି,
ଏନ୍ତୁଳିଶାଳରୁ ମୋର କୁମର ମଲା। ଏହି ଗୋପୀମାନଙ୍କ ମୁଖରୁ ଶୁଣିଲି ତୁମର ଏକ ନବଜାତ ଶିଶୁ ଜାତ ହୋଇଛି। ରାଣୀମା, ତୁମର ପୁତ୍ରକୁ ଜିଅନ୍ତି ଦିଅନ୍ତ ମୋ କୋଳରେ, ସ୍ତନ ପୀଡ଼ା କରନ୍ତି ସାନ୍ତ୍ୱନା।
ରମାମଣି,
ରାଣୀମା,
ରମାମଣି,
ତୁମେ ତୁମର ପୁତ୍ରକୁ ଦେଇପାରିବ ମତେ?
ଆସ ଆସ ରମାମଣି ରେ, କ୍ଷୀର ଦେବ ମୋର ନୀଳମଣିକୁ।
ରାଣୀମା,
ଆସ ଆସ ରମାମଣି ରେ।
ତୁମ କୋଳକୁ ନିଅ, କ୍ଷୀରପାନ କରାଇ ଦେଇଥିବ। ମୋର ରାଜବାଟୀ ମଧ୍ୟରେ କିଛି ଗୁଡ଼ିଏ କାମ ବାକ ରହିଯାଇଅଛି, ଶେଷ କରି ମୋର କହ୍ନେଇକୁ ମୋ କୋଳକୁ ଫେରାଇ ନେବି। ଏବେ ଆସୁଛି, ଆସୁଛି ରମାମଣି।